ଦିନେ କଦ୍ରୁ ବିନତା ପ୍ରାତଃ ସମୟରୁ ଯାଇଛନ୍ତି ସୂର୍ଯ୍ୟୋଦୟ ଦର୍ଶନ କରିବା ପାଇଁ। ସମୁଦ୍ର କୂଳରେ ଭ୍ରମଣ କରୁଛନ୍ତି, ସୂର୍ଯ୍ୟୋଦୟ ଦର୍ଶନ କରୁଛନ୍ତି। ହଠାତ୍ ଆକାଶ ମାର୍ଗରେ ଇନ୍ଦ୍ରଙ୍କର ଉଚ୍ଚୈଶ୍ରବ୍ୟା ଅଶ୍ୱ, ଯାହାର ରଙ୍ଗ ହେଉଛି ଶ୍ୱେତବର୍ଣ୍ଣ, ଏଇ ଉଚ୍ଚୈଶ୍ରବ୍ୟା ଅଶ୍ୱଟି ପ୍ରକାଶିତ ହେଲେ। ଅଳ୍ପ ସମୟ ପାଇଁ ପ୍ରକାଶିତ ହୁଅନ୍ତି। ଯେତେବେଳେ ଦେଖିଲେ ଅଶ୍ୱକୁ, ବିନତା କହିଲେ, ନାନୀ ନାନୀ ନାନୀ, ହେଇ ଦେଖିଲ ଦେଖିଲ ଦେଖିଲ, ଆକାଶରେ କେଡ଼େ ସୁନ୍ଦର ଘୋଡ଼ାଟିଏ ମ, ଆଉ ତା ଲାଞ୍ଜଟା ନୁହଁ କେଡ଼େ ସୁନ୍ଦର ଶ୍ୱେତବର୍ଣ୍ଣ ଧାରଣ କରିଛି। କଦ୍ରୁ ଦେଖିଲେ, କହିଲେ ହଁ ତ, ଅଶ୍ୱର ପୃଷ୍ଠଟା ଶ୍ୱେତ, କିନ୍ତୁ ଇଏ ବିନତା କହୁଛି, ତାରି କଥାକୁ ମୁଁ ମାନି ନେଇ କହିବି ହଁ ଶ୍ୱେତବର୍ଣ୍ଣ ତାର ଇଏ ଅଶ୍ୱର ଲାଞ୍ଜଟା, ଏହା କଦାପି ମୁଁ ସ୍ୱୀକାର କରିବି ନାହିଁ। କଦ୍ରୁ ମନେ ମନେ ଚିନ୍ତା କଲେ, ଏ ବିନତାକୁ ମୁଁ ଆଜି ଉଚିତ ଶିକ୍ଷା ଦେବି। କହିଲା, ଏ ବିନତା, ଆରେ ତୋ ଆଖିର ଦୋଷ ଅଛି କିରେ? ଦୃଷ୍ଟି ଶକ୍ତି ତୋର କମିଗଲାଣି କି? ଆରେ ଇଏ ଘୋଡ଼ାର ଲାଞ୍ଜଟା ତ ସମ୍ପୂର୍ଣ୍ଣ କଳା, ଆଉ ତୁ କ'ଣ କହୁଛୁ ଧଳା ବୋଲି? ବିନତା କହିଲା, ନାଇଁ ନାନୀ, ଇଏ ପୁରା ଧଳା, କଳା ନୁହଁ। କଦ୍ରୁ କହିଲେ, ନା ଧଳା ନୁହେଁ କଳା। ବିନତା କହିଲେ, ନା କଳା ନୁହେଁ ଧଳା। ଉଭୟଙ୍କର ଯୁକ୍ତି ଚରମ ସୀମାରେ ପହଞ୍ଚିଗଲା। ସେତେବେଳକୁ ଇଏ ଅଶ୍ୱ ଅପସରି ଗଲେ ଆକାଶ ମାର୍ଗରୁ। କଦ୍ରୁ କହିଲେ, ବିନତା ଠିକ ଅଛି, ଯଦି ଏତେ ଝଗଡ଼ା ଝାଟିରୁ କ'ଣ ମିଳିବ ଆମର, ଅଶ୍ୱ ତ ଅପସରି ଗଲେଣି, ଆସନ୍ତାକାଲି ପ୍ରଭାତକୁ ପୁଣି ଥରେ ଆମେ ଆସିବା ଏଇଠିକି, ଦେଖିବା ଅଶ୍ୱର ଲାଞ୍ଜଟା ଧଳା କି କଳା। ଆଉ ହଁ ଶୁଣ, ସର୍ତ୍ତ ରହିଲା, ଯଦି ଅଶ୍ୱ ଲାଞ୍ଜ ଧଳା ହେଇଥାଏ, ତୋ କଥା ସତ୍ୟ ହୁଏ, ତାହେଲେ ମୁଁ ଆଜୀବନ ତୋ ନିକଟରେ ଦାସିତ୍ୱ ସ୍ୱୀକାର କରିବି। ଆଉ ବିନତା, ଯଦି ଅଶ୍ୱର ଲାଞ୍ଜଟା କଳା ହେଇଥିବ, ତୁ ମଧ୍ୟ ମୋ ନିକଟରେ ଆଜୀବନ ଦାସିତ୍ୱ ସ୍ୱୀକାର କରିବୁ। ବିନତା କହିଲା, ହଁ ଠିକ ଅଛି, କାରଣ ମୁଁ ତ ଭଲ ଭାବେ ଦେଖିଛି ଅଶ୍ୱର ଲାଞ୍ଜ ଧଳା ନା। ଆଜ୍ଞା, ଉଭୟଙ୍କ ଭିତରେ ସର୍ତ୍ତ ରହିଲା। ଫେରି ଆସିଲେ ରାଜଉଆସକୁ। କଦ୍ରୁ ମନେ ମନେ ଚିନ୍ତା କଲେ, କେମିତି ମୁଁ ଏ ଅଶ୍ୱର ଲାଞ୍ଜକୁ କଳା ବର୍ଣ୍ଣରେ ପରିଣତ କରିବି। ଡାକିଲେ ତାଙ୍କର ନାଗ ସନ୍ତାନମାନଙ୍କୁ, କାରଣ ନାଗମାନଙ୍କର ବର୍ଣ୍ଣ ହେଉଛି କୃଷ୍ଣ ବର୍ଣ୍ଣ। କହିଲେ, ଏ ହଜାରେ ପୁଅ ମୋର, ଆରେ ମୁଁ ମା ଜନ୍ମ ଦେଇଛି, ମୋ ଲାଜ ତୁମେ ରକ୍ଷା କରିବ ନା କରିବନି? ନାଗମାନେ କହିଲେ, ମା କୁହ, ଯାହା ନିର୍ଦ୍ଦେଶ ଦେବ ଆମେ ମାନିବୁ। କାଲି ସକାଳୁ ଯେତେବେଳେ ଆକାଶରେ ଉଚ୍ଚୈଶ୍ରବ୍ୟା ଅଶ୍ୱ ପ୍ରକାଶିତ ହେବେ ବା ପ୍ରକଟ ହେବେ, ତୁମେ ତତ୍କ୍ଷଣାତ୍ ତାର ଧଳା ଲାଞ୍ଜକୁ ସମସ୍ତେ ଆବୃତ କରି ଧଳା ଲାଞ୍ଜକୁ କଳାରେ ପରିଣତ କରିଦେବ। ନାଗ ସନ୍ତାନମାନେ କହିଲେ, ଆଜ୍ଞା ଯଥା ଆଜ୍ଞା, ମାତୃ ଆଜ୍ଞା ଶିରୋଧାର୍ଯ୍ୟ। ଠିକ୍ ସେଇଆ ହେଲା। ରାତି ପାଇ ସକାଳ ହେଲା। ସୂର୍ଯ୍ୟୋଦୟ ହେବା ମାତ୍ରେ କଦ୍ରୁ ବିନତା ଯାଇ ପହଞ୍ଚିଗଲେ ସମୁଦ୍ର କୂଳରେ। ତା ପୂର୍ବରୁ ତ ନାଗ ସନ୍ତାନମାନେ ରେଡ଼ି ହେଇକି ଅଛନ୍ତି ନା, ଅଶ୍ୱଟି ପ୍ରକଟ ହେବା ମାତ୍ରେ ତା ଲାଞ୍ଜକୁ ଗୁଡ଼େଇ ଦେବେ ବା ଆବୃତ କରିଦେବେ। ତାହା ହିଁ ହେଲା। ଫଳରେ ଅଶ୍ୱର ଲାଞ୍ଜଟା ଧଳା ପରିବର୍ତ୍ତେ ସମ୍ପୂର୍ଣ୍ଣ କଳା ରଙ୍ଗ ଦୃଶ୍ୟମାନ ହେଲା। କଦ୍ରୁ ଡାକିଲା, ଏ ବିନତା, ଆରେ ଦେଖେ ଦେଖେ, ଆରେ ଯୋଉ ଅଶ୍ୱର ଲାଞ୍ଜକୁ ତୁ ଧଳା ବୋଲି କହୁଥିଲୁ, ଏବେ ଦେଖେ ସେ ଧଳା ନା କଳା। ବିନତା ଚାହିଁଲେ ଆକାଶକୁ, ସତ୍ୟ ତ, ଇଏ ଅଶ୍ୱର ଲାଞ୍ଜଟା ଧଳା ପରିବର୍ତ୍ତେ କଳା କେମିତି ହେଇଗଲା? ମୁଁ ତ ବୁଝିପାରୁନି, ଇଏ କେମିତି ଆଶ୍ଚର୍ଯ୍ୟ କଥା ହେଲା। ଆଜ୍ଞା, ଯେତେବେଳେ ମଣିଷର ମନ୍ଦ ଭାଗ୍ୟ ଆସିଯାଏ, ଭାଗ୍ୟର ବିପର୍ଯ୍ୟୟ ସମୟ ଆସିଯାଏ, ବିଧାତା ବାମ ହୁଏ, ସବୁ ବିପରୀତ ହେଇଯାଏ ଆଜ୍ଞା। କରମ ବିପାକ ବେଳେ କଳପେ ଗରଳ ଫଳେ,
କରମ ବିପାକ ବେଳେ ଶେଷ କଳପେ ଗରଳ ଫଳେ।
ଯେ ଡାଳ ଧରିଲେ ସେ ଡାଳ ଭାଙ୍ଗଇ,
କେହି ରଖି ନ ପାରନ୍ତି ହେଳେ ସୁଜନେ, କେହି ରଖି ନ ପାରନ୍ତି ହେଳେ।
ଯେତେବେଳେ କର୍ମ ବାମ ହୁଏ, କର୍ମ ମନ୍ଦ ହୁଏ, ଭାଗ୍ୟର ବିପର୍ଯ୍ୟୟ ଆସେ, ସେତେବେଳେ ଭଲ ମନ୍ଦ ହେଇଯାଏ ଆଜ୍ଞା, ଅମୃତ ବି ବିଷ ପାଲଟିଯାଏ। କର୍ମ ଯେବେ ମନ୍ଦ, ସୁନା ହୁଏ ତମ୍ବା, ବିଷ ହୁଏ କଣ୍ଠହାର।
ମୃଗା ତୃଷ୍ଣାତିରେ କାନ୍ଦିଲେ କି ହେବ, ସେଠି ତୃଷାରେ ମରିବା ସାର। ଆଜ୍ଞା, ଏ ହେଉଛି ବିଧିର ନିର୍ଦ୍ଦେଶ। ଆଜି ବିନତାଙ୍କ ଭାଗ୍ୟ ଆକାଶରେ ଘୋଟି ଆସିଲା କଳା ବାଦଲ। ଧଳା ଅଶ୍ୱଟା, ଅଶ୍ୱର ପୃଷ୍ଠଟା କଳା ରଙ୍ଗରେ ପରିଣତ ହେଇଗଲା।